ବେଲେ ଚାଲୁନ, ଆଜି ଗୋଟେ ନୂଆ ପ୍ରକାର ଭେଣ୍ଡି ଭଜା ଡା କରିବା। ବେଲେ ତମେ ନେ ସବୁ ଯେମିତି ନର୍ମାଲ ଆକା ଭେଣ୍ଡି ଭଜା ହଉଥିବ, ସେମିତି ଆକା ଖାଇଥିବ। ଆଉ ଆଜି ମୁଁ ଯେମିତି ଭଜାଟା କରି ନା, ଭେଣ୍ଡିକି ଅନଉନଥିବା ଲୋକ ହେଲେ ମାଗି ମାଗିରେ ଦି ତିନିଟା ଟିଆ ଖାଇବ। ଆଉ ତାର ଏକ୍ଜାମ୍ପଲ ହଉଛନ୍ତି ଆମ ପିପି ସାର୍। ହଉ ଚାଲ, ଆଗେ ଭେଣ୍ଡି ଯାଉ ଧୋଇରି କାଟିଦା, ତାପରେ ମୁଁ କହି ଆଗକୁ କିଏ ହେଲା। ହେଡ଼ି ଭେଣ୍ଡି ଯଦି ଛୋଟ ଥିବ ହେଲେ ସେମିତି ଗୋଟେ ଛାଡ଼ିଦବ, ଯଦି ଟିକେ ବଡ଼ ଥିବ ହେଲେ ମଝିରେ ଦି ଗଡ଼ି ଲେଖା କରିଦବ। ଯିଏ ମୋର ରେଗୁଲାର ଭିଡ଼ିଓ ଦେଖୁଥିବ, ସିଏ ଆଗେ ଜାଣିଥିବ ଯେ ଭେଣ୍ଡି ମୋତେ କେତେ ପସନ୍ଦ ଆଉ ପିପି ସାର୍ଙ୍କୁ କେତେ ନା ପସନ୍ଦ। ସେଥିପାଇଁ ହେଲି ପିପି ସାର୍ ଷ୍ଟୋରରୁ ଗଲାବେଳୁ ଆଜି କହିଲେ କି ରୋଷେଇ କରିବ ଲଞ୍ଚରେ? ମୁଁ କହିଲି ଭାତ, ଡାଲି, ଭେଣ୍ଡି ଭଜା। ଆଉ କହିଲୁ, କହିଲେ ହେ ଭେଣ୍ଡି ତ ମୋତେ ପସନ୍ଦ ଏକା ନାହିଁ। ମୁଁ କହିଲି ଜାଣିଛି ହେ, ଆଜି ଏମିତି ଭଜାଟା କରି ଯେ ମୋ ପାଇଁ ନଥିବ ଆଉ ଖାଇବା ପାଇଁ, ତମେ ଆଗ ସବୁ ଜାଗା ଖାଇଦେଲି କହିବ। କହିଲେ ଓହୋ ଇନ୍ତି କି, ଦେଖିବା ମୁଁ ଷ୍ଟୋରରୁ ଆଇଲା ବେଳକୁ କରିଦେଇ ଦିଅତି, ଖାଇବା ଦେଖିବା କି ନାଗୁଛି। ତାଙ୍କେ ଷ୍ଟୋରରୁ ଗଲୁରୁ ମୁଁ ଆଇଲି ଭେଣ୍ଡି ଭଜା କରି ଏଲିରି। ଯାହା ଯେମିତି କରୁଛି ତ ଭିଡ଼ିଓ ସବୁ ଦେଖୁଛ। କିଛି ନାହିଁ, ଭେଣ୍ଡି, ପିଆଜ, ଟମାଟୋ ଆଗରୁ ଟିକେ ଭାଜି ଦବ। ଯଦି ଟମାଟୋ ଖାଉନ ହେଲେ ସ୍କିପ୍ କରିଦବ। ଆଉ ମସଲାରେ ହେଲେ ସିନ୍ କିଛି ନାହିଁ, ସବୁ ପ୍ରକାର ବେସିକ୍ ମସଲା ଆଉ ଅଦା ରସୁଣ ପେଷ୍ଟ, ଆଉ ଲାଷ୍ଟରେ ଟିକେ ଗରମ ମସଲା ଆଉ ମ୍ୟାଗି ମସଲା। କହିବାକୁ ଗଲେ ଏତିକି ଆଗା ମେନ୍ ଜିନିଷ। ଆଉ ଇନ୍ ଗୋଟେ ଦିନ କେବେ କର, କି ନାଗିଲା କମେଣ୍ଟରେ ଆଇରି କହିବ।